କୋଶଳ ଅଞ୍ଚଳର ସର୍ବବିଧ ଉନ୍ନତି ପାଇଁ ସମୃଦ୍ଧ ଓଡିଶା ଦଳର ପ୍ରତିବଦ୍ଧତା। ଭୁବନେଶ୍ୱରସ୍ଥିତ ଲୋହିଆ ଏକାଡେମୀ ପରିସରରେ ଆଜି ସମୃଦ୍ଧ ଓଡିଶା ଦଳର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିର କାରଣ ହେଉଛି ପଶ୍ଚିମ ଓଡ଼ିଶାକୁ ଅବହେଳା। ଏହି ଅବସରରେ ସମୃଦ୍ଧ ଓଡିଶା ଦଳ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଥରୁଟିଏ ସେବା କରିବାର ସୁଯୋଗ ଦେବା ପାଇଁ ଅନୁରୋଧ କରିଛନ୍ତି। ଏଥିସହ ଦଳ ପକ୍ଷରୁ ମଧ୍ୟ କେତେକ ନିଶ୍ଚିନ୍ତ ପ୍ରତିଶ୍ରୁତି ଦିଆଯାଇଛି। ସେହି ପ୍ରତିଶ୍ରୁତି ଗୁଡ଼ିକ ହେଲା, ଦଳ ଶାସନ ଭାର ଗ୍ରହଣ କରିବା ଦିନ ହିଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସ୍ଥାୟୀ କାର୍ଯ୍ୟାଳୟକୁ ପଶ୍ଚିମ ଓଡ଼ିଶାକୁ ସ୍ଥାନାନ୍ତର, ବିଧାନସଭାର ଗୋଟିଏ ଅଧିବେଶନ ପ୍ରତିବର୍ଷ ପଶ୍ଚିମ ଓଡ଼ିଶାରେ ଆୟୋଜନ କରାଯିବ, ବ୍ୟାପକ ଜଳସେଚନ ବ୍ୟବସ୍ଥା ସହ ସ୍ୱତନ୍ତ୍ର କୃଷି ବିଶ୍ୱବିଦ୍ୟାଳୟ, ଉଚ୍ଚମାନର ଶିକ୍ଷା ଓ ସ୍ୱାସ୍ଥ୍ୟ ଅନୁଷ୍ଠାନ ସ୍ଥାପନ କରାଯିବ। ବର୍ଷକରେ ପଶ୍ଚିମ ଓଡ଼ିଶାର ସ୍ଥିତି ଉପକୂଳବର୍ତ୍ତୀ ଓଡ଼ିଶାଠାରୁ ଉନ୍ନତ କରିବ ବୋଲି ସମୃଦ୍ଧ ଓଡ଼ିଶା ଦଳର ରାଜ୍ୟ ସଭାପତି ଡକ୍ଟର ଯତୀଶ ଚନ୍ଦ୍ର ମହାନ୍ତି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି ସମ୍ମିଳନୀରେ ଦଳର ଉପଦେଷ୍ଟା ଜଷ୍ଟିସ୍ ଉମାଚରଣ ମିଶ୍ର, ଉପସଭାପତି ପଞ୍ଚାନନ ଦାସ, ସାଧାରଣ ସମ୍ପାଦକ ସନ୍ଦୀପ ବାଗ, ନିରାକାର ବେଉରା, ପରେଶ ଭଞ୍ଜ, ଶରତ ଜେନା ଓ ମହିଳା ସଭାନେତ୍ରୀ ଡକ୍ଟର ମୀନାକ୍ଷୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ରୁଦ୍ରପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।